ଭେଙ୍କଟେଶ୍ୱର ଟ୍ରେଡିଂ କୋ, ଡାବୁଗାଁ, ନବରଙ୍ଗପୁର। ଚନ୍ଦାହାଣ୍ଡି ରେ ବିର୍ସାମୁଣ୍ଡା ଙ୍କ ଜୟନ୍ତୀ ପାଳିତ ଓ ସ୍ମୃତି ସ୍ତମ୍ଭ ସ୍ଥାପନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗୋଣ୍ଡୱାନା ଛାତ୍ର ସଂଘ ତରଫରୁ ବୀର ବିର୍ସାମୁଣ୍ଡା ଙ୍କ 145ତମ ଜନ୍ମ ଜୟନ୍ତୀ ଚନ୍ଦାହାଣ୍ଡି ବ୍ଲକ ସାଲେଭଟା ଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଚନ୍ଦାହାଣ୍ଡି ବ୍ଲକ ଓ ଛତିଶଗଡ଼ ରାଜ୍ୟକୁ ସଂଯୋଗ କରୁଥିବା ମୁଖ୍ୟ ଛକ ସାଲେଭଟା ଠାରେ ବୀର ବିର୍ସାମୁଣ୍ଡା ଙ୍କ ଏକ ସ୍ମୃତି ସ୍ତମ୍ଭ ପ୍ରତିଷ୍ଠା ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଟିକନ ସିଂ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ବିର୍ସାମୁଣ୍ଡା ଙ୍କ ଜୀବନୀ ଉପରେ ଦୀର୍ଘ ଭାଷଣ ପ୍ରଦାନ ପୂର୍ବକ ତାଙ୍କ ଆଦର୍ଶରେ ଯୁବ ସମାଜ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଗଣ୍ଡୱାନା ସଂଘର ଜିଲ୍ଲା ସମ୍ପାଦକ ସନ୍ଧର ମାଝୀ ଯୋଗଦେଇ ବିର୍ସାଙ୍କ ଜୀବନୀ ଆଲୋଚନା ପୂର୍ବକ ମୂଳ ନିବାସୀଙ୍କ ଏକତା ବଜାୟ ରହିବାକୁ କହିଥିଲେ। ସମ୍ମାନନୀୟ ଅତିଥି ଭାବେ ଦଳିତ ନେତା କ୍ଷେମରାଜ ବାଘ ଯୋଗଦେଇ ଆଦିବାସୀ ଜନଜାତିଙ୍କ ତ୍ୟାଗପୂତ ଜୀବନୀ ବର୍ଣ୍ଣନା କରିବା ସହିତ ବିର୍ସାମୁଣ୍ଡା ଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ପ୍ରସ୍ତାବ ଆଗତ କରିଥିଲେ। ଏଥିରେ ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ମାଳି ସମାଜ ସଭାପତି ଗୌରୀହର ନାୟକ, ଏସ୍ଏସ୍ଟି ସମନ୍ୱୟ କମିଟି ସଭାପତି କବୈଲ ମାଝୀ, ସମାଜସେବୀ ପୁରୁଷୋତ୍ତମ ପାରି, ବେହେରାମୁଣ୍ଡା ସରପଞ୍ଚ ଦଶରଥ ଧୁରୁଆ, ବରିଷ୍ଠ ଆଦିବାସୀ ନେତା କଦମ ପୂଜାରୀ, ଛତିଶଗଡ଼ର କାର୍ଯ୍ୟକର୍ତ୍ତା ଦୀପଚନ୍ଦ ମରକାମ, କୃଷ୍ଣ ଆଣ୍ଟି, ମାର୍କଣ୍ଡ ପୂଜାରୀ, ସନ୍ତୋଷ ଖମାରୀ ପ୍ରମୁଖ ଯୋଗଦାନ କରିଥିଲେ।
हर युवा को एक कर्तव्य दिया जाता है कि आने वाला भविष्य को सहेज कर रखे। इसीलिए हमारा एक अपने इतिहास को जानने के लिए, हमको संरक्षित रखने के लिए अपना कर्तव्य को निभाना बहुत ज़रूरी है। इसलिए युवा साथियों से मेरा आग्रह है कि वे भी हम सभी के साथ हमारे समाज के उत्थान के लिए, देश के उत्थान के लिए, अपने भविष्य को बिल्कुल उज्जवल में रखने के लिए हमारे वीर बिरसा मुंडा जैसे उनके पद चिन्हों पर चलें और इस देश का नाम रोशन करें, समाज का नाम रोशन करें, अपने माँ बाप का नाम रोशन करें और अपना भविष्य उज्जवल रखें।
ଆଜି ବୀର ବିର୍ସା ମୁଣ୍ଡାଙ୍କର ସ୍ମୃତିସ୍ତମ୍ଭ ସ୍ଥାପନ କରିଛନ୍ତି। ତେଣୁ ଗଣ୍ଡୱାନା ଛାତ୍ର ସଂଘ ସାଲେଭଟାକୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛି।
ଗଣ୍ଡୱାନା ଛାତ୍ର ସଂଘ ଚନ୍ଦାହାଣ୍ଡି ବ୍ଲକର ଗୋଟେ ଅଣରାଜନୈତିକ ସଂଗଠନ। ଅନେକ ସମୟରେ ବହୁତ ମହାପୁରୁଷଙ୍କର ଜୟନ୍ତୀ କରିବା ସହିତ ବହୁତ ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନେଇକରି ସେମାନେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି ଅବସରରେ ଆଜି ବୀର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ରାଜନୀତିରେ ଉର୍ଦ୍ଧ୍ୱରେ ରହିକି ସମସ୍ତଙ୍କୁ ସେ ନିମନ୍ତ୍ରଣ କରିକିରି ଆଜି ବିର୍ସା ମୁଣ୍ଡାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସାଲେଭଟା ଛକ, ଯେଉଁଟାକି ଛତିଶଗଡ଼ ଏବଂ ଚନ୍ଦାହାଣ୍ଡିକୁ ଯୋଗାଯୋଗ କରୁଛି, ସେଭଳିଆ ଏକ ପ୍ରମୁଖ ଛକରେ ତାଙ୍କର ଗୋଟେ ବିର୍ସା ମୁଣ୍ଡାଙ୍କର ଗୋଟେ ସ୍ମୃତି ସ୍ତମ୍ଭ ସ୍ଥାପନ କରାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ପ୍ରସ୍ତାବ ଦେଉଛୁ ଯେ ଖୁବ୍ ଶୀଘ୍ର କିଭଳି ଭାବରେ ବିର୍ସା ମୁଣ୍ଡାଙ୍କର ପୂର୍ଣ୍ଣ ବୈଭବ ପ୍ରତିମୂର୍ତ୍ତି ଏ ଛକରେ ସ୍ଥାପନ ହୋଇପାରିବ, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ଆବଶ୍ୟକ ଅଛି। ସେଥିପାଇଁ ଆଗାମୀ ଦିନରେ ସଂଘ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସାଲେଭଟାଠାରେ ଶହୀଦ ବୀର ବିର୍ସା ମୁଣ୍ଡାଙ୍କର 145ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏଇଠି ତାଙ୍କର ସ୍ମୃତିସ୍ତମ୍ଭ ଉନ୍ମୋଚନ କରାଗଲା।
ବର୍ତ୍ତମାନ ଯେନ୍ ଗୋଣ୍ଡୱାନା ଛାତ୍ର ସଂଘ ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ଅନୁରୋଧ କରୁଛି ଯେ ବିର୍ସା ମୁଣ୍ଡାର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ଏହି ଜାତିର ଉନ୍ନତିରେ ସାମିଲ ହେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଗଣ୍ଡୱାନା ଛାତ୍ର ସଂଘ ସଭାପତି ମୁରଲୀ ପୂଜାରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ଗଜେନ୍ଦ୍ର ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚନ୍ଦାହାଣ୍ଡି ବ୍ଲକରୁ ବଂଶୀଧର ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Venkateswara trading କୋ, ଡାବୁଗାଁ, ନବରଙ୍ଗପୁର। ଏଠାରେ ସିମେଣ୍ଟ, ରଡ୍, ଧାନ, ମକା ବିହନ, ସମସ୍ତ ପ୍ରକାର ରାସାୟନିକ ସାର ଓ ଗୃହ ଉପକରଣ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ ଜି ଭେଙ୍କଟ ରାବଣା, ମୋବାଇଲ ନମ୍ବର 9437206897 ଏବଂ 9777716776।